ହାଏ, ସାଙ୍ଗଟା ଗଲା ଜଷ୍ଟ। ଇଏ ହେଉଛି ଆମର ସାହିଲ ସୁପରଷ୍ଟାର। ସିଏ ଏବେ ଆମ୍ବୁଲାନ୍ସ ନେଇକି ପେସେଣ୍ଟ ନେଇକି ଯାଉଛି, ହେଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ଏଟା ଆକ୍ଚୁଆଲି ମର୍ଣ୍ଣିଂ ନୁହେଁ, ମୁଁ ତ ମର୍ଣ୍ଣିଂରେ ଭିଡ଼ିଓ ପୋଷ୍ଟ କରିଛି, ତ ଭାବୁଥିବ ଏଇଟା ଗୁଡ୍ ମର୍ଣ୍ଣିଂ ନା, ଆକ୍ଚୁଆଲି ଏଇଟା ହେଉଛି ଆଫ୍ଟରନୁନ୍। ତ ମୁଁ ବର୍ତ୍ତମାନ ଏବେ ଶିବ ମନ୍ଦିର ପାଖରେ ଯାଉଥିଲି ଘରକୁ। ମୁଁ କହିଲି ନା ଗୋଟେ ବ୍ଲଗ୍ ବନେଇଦେବା କାଲି ମର୍ଣ୍ଣିଂ ପାଇଁ। ଆକ୍ଚୁଆଲି ବ୍ଲଗ୍ ତ ଡେଲି ମୁଁ ପୋଷ୍ଟ କରିବି ବୋଲି ତ ଆପଣମାନଙ୍କ ସହିତ ପ୍ରମିସ୍ କରିଛି। ତ ସେଥିଲାଗି ଯାହା ହେଲେ କିଛି ନା କିଛି ବ୍ଲଗ୍ ମୋତେ ବନେଇକି ଛାଡ଼ିବାକୁ ପଡ଼ିବ। ସେଥିଲାଗି ମୁଁ ଏ ଭିଡ଼ିଓଟା ବନାଉଛି। ଏବେ ମୁଁ ରାସ୍ତାରେ ଯାଉଛି। ତ ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଆଗରେ ସେଠି ବିକ୍ରି ହେଉଛି, ଗୋଟେ ବଢ଼ିଆ ଷ୍ଟଲ୍ ପଡ଼ିଛି ନା କ'ଣ ସେଟା ପଡ଼ିଛି, I don't know, but ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଏଠି, ହେଲା। ତ ବିକ୍ରି ହେଉଛି। ତ ଏଇ ଦେଖିଦିଅ, ଏଇଠୁ ଷ୍ଟାର୍ଟଲି ସବୁ ବିକ୍ରି ହେଉଛି। ତ ଗାଇଜ୍, ହାଏ, ସାଙ୍ଗଟା ଗଲା ଜଷ୍ଟ। ସୋ ଗାଇଜ୍, ଦେଖ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ପଡ଼ିଛି। ତ କାହାର କାହାର ଦରକାର? ଆଚ୍ଛା, ଠିକ୍ ଅଛି। ସେ ରାଜସ୍ଥାନ ରୁ ଆସିକି ଗାଡ଼ି ବିକୁଛନ୍ତି। ତ ଗାଡ଼ି ଦେଖ, ବହୁତ ସୁନ୍ଦର ପୁରା ଟ୍ରକ୍, ବସ୍ ସବୁ ଅଛି ଏଠି, ଥାର୍ ବି ଅଛି। ସୋ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି। ତ ସେ ଜାଗାରେ ଗାଡ଼ି ବିକ୍ରି ହେଉଥିଲା, ସେ ଗାଡ଼ି ଜାଗାରେ ମୁଁ କ୍ରସ୍ କରିକି ଏବେ ପଳଉଛି। ରାସ୍ତାରେ ତ ଲୋକମାନେ ତ ଅନଉଛନ୍ତି, କହୁଛନ୍ତି ଏନି ଟାଇମ୍ ଗୋଟେ ମୋବାଇଲ ଧରି ଗୋଟେ ନାଟ ଚଲେଇଛି ଆଉ ନା କ'ଣ। ତ ସେଠି ହେଉଛି ହନୁମାନ ମନ୍ଦିର। ମୁଁ ହନୁମାନ ମନ୍ଦିର ପାଖକୁ ଯିବି, ସେଠି ଭଗବାନଙ୍କୁ ଟିକେ ଦେଖା କରିକି ଆସିବି। ଆକ୍ଚୁଆଲି ଖରାଟା ଇଆଡ଼ୁ ପଡ଼ୁଛି, ତ ସେଥିଲାଗି କ୍ଲାରିଟିଟା ଇଆଡ଼ୁ ଆସୁଛି। ସୋ ଗାଇଜ୍, ଫାଇନାଲି ମୁଁ ମନ୍ଦିର ପାଖରେ ଆସିକି ପହଞ୍ଚିଗଲି, କିନ୍ତୁ ମୁଁ ଗାଧେଇନି। ଏବେ ଗଲେ ଗାଧେଇବି। ଭଗବାନ ମୋତେ ଖରାପ ହେବେ, ତୁ ଗାଧେଇନୁ, ମୋ ମନ୍ଦିର ପାଖକୁ ଆସିକି ପହଞ୍ଚିଛୁ। ହେଲେ ବି ମୁଁ ଆସେ, ଦେଖା କରିଦେଇକି ଯାଏ। ସୋ ଭିତରକୁ ତ ଯାଇ ହେବନି ଯେହେତୁ ମୁଁ ଗାଧେଇନି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସୋ ଗାଇଜ୍, ଏଠି କେହି ବି ନାହାନ୍ତି ଏ ମନ୍ଦିରରେ। ସୋ ମୁଁ ଏକା ଅଛି। ଭଗବାନଙ୍କର ମନ୍ଦିର ତାଲା ପଡ଼ିଛି। ପ୍ରଭୁଙ୍କୁ ଟିକେ ନାକୁରୁ ଦେଖା ହେଉଥିବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ସୋ ଗାଇଜ୍, ଏଇଠି ହେଉଛି ହନୁମାନ ମନ୍ଦିର, ମୋ ଫେଭରାଇଟ୍ ମନ୍ଦିର। ବହୁତ ଭଲ ପାଏ ଭଗବାନଙ୍କୁ ମୁଁ। ତାଙ୍କ ପାଖରେ ହେଉଛି ସାଇବାବା ମନ୍ଦିର। ସେଠି ହେଉଛି ସାଇବାବାଙ୍କ ମନ୍ଦିର, ଏଠି ବଜରଙ୍ଗବାଲିଙ୍କ ମନ୍ଦିର। ଗାଇସ୍, ଏଠି ନନାଙ୍କର ଗାମୁଛା ଶୁଖୁଛି। ତ ଦେଖିବା ନନାଙ୍କ ଗାମୁଛା, ବହୁତ ବଢ଼ିଆ ବଢ଼ିଆ କଲର୍। ଭାବୁଛି ଚୋରି କରିକି ନେଇଯିବି ନନାଙ୍କ ଗାମୁଛା, ଜାଣିପାରିବେନି। ବହୁତ ଜୋର ଖରା ହେଉଛି ୟାର। ସୋ ଏବେ ଆମେ ପଳେଇବା ଘରକୁ। ସୋ ଗାଇଜ୍, ଏଠି ପିଲାଙ୍କର ସ୍କୁଲ ଛୁଟି ହେଲା, ସେଣ୍ଟ ଷ୍ଟୁଡେଣ୍ଟ। ଆଉ କ'ଣ ବାବୁ, କେଉଁ କ୍ଲାସ୍ରେ ପଢ଼ୁଛ ତମେ?
ଏଇଟ୍।
8 କ୍ଲାସ୍। ସାଙ୍ଗଟା ଆମର। ଆଉ ଆଜି କ'ଣ ପାଠ ସବୁ ପଢ଼ା ହେଲା ନା ପାଠ ପଢ଼ିବା ଇଚ୍ଛା ନାହିଁ?
ପଢ଼ିବା ଇଚ୍ଛା ନାହିଁ।
ଇଚ୍ଛା ନାହିଁ। କ୍ରିକେଟ ଖେଳିବାର ଇଣ୍ଟରେଷ୍ଟ?
ବହୁତ।
ନା। ସୋ ଗାଇଜ୍, ତା ସାଙ୍ଗମାନେ ସେ ଦେଖିପାରୁଥିବେ ସେଠି। ଆଉ ବହୁତ ଜୋରେ ଖରା ହେଉଛି। ତମେ ଜଲ୍ଦି ଜଲ୍ଦି ଯାଅ, ଖାଇଦେବ, ତମକୁ ଭୋକ ଲାଗୁଥିବ। ବାଏ। ତ ଆମ୍ବୁଲାନ୍ସ ସେଠି ଅଟକିଛି, ତାକୁ ରାସ୍ତାରେ ଅଟକା ହେଇଛି ଆମ୍ବୁଲାନ୍ସ। କ'ଣ ପାଇଁ ଅଟକିଛି? ତ ଆକ୍ଚୁଆଲି ଆମ୍ବୁଲାନ୍ସ ଭିତରେ ଗୋଟେ ସୁପରଷ୍ଟାର ବସିଛି। ତ ଆପଣମାନେ ଜାଣିପାରିବେ, ଯେଉଁମାନେ ମୋ ରିଲ୍ସ ଦେଖୁଛନ୍ତି, ତ ସେମାନେ ତାକୁ ଭଲ ଭାବରେ ଚିହ୍ନିଥିବେ। ତ ଦେଖ, ଚଷମାଟା ଖୋଲିଦି, ଚଷମାଟା ଖୋଲିଦି। ଇଏ ହେଉଛି ଆମର ସାହିଲ ସୁପରଷ୍ଟାର। ସିଏ ଏବେ ଆମ୍ବୁଲାନ୍ସ ନେଇକି ପେସେଣ୍ଟ ନେଇକି ଯାଉଛି, ହେଲା। ସୋ ଟିକେ ହାଇ ହ୍ୟାଲୋ କହିଦିଅ।
Hi, hello guys.
ହଁ, ସବସ୍କ୍ରାଇବ୍ କରିଦିଅ।
Please subscribe, like and share जरूर।
ଓକେ। ରାସ୍ତାରେ ଗାଡ଼ି ରାସ୍ତା ରୋକିବାର ନାହିଁ।
और जल्द से जल्द मैं ब्लॉग में आने वाला हूँ।
ହଁ, ଆଗରେ ଆସ ହେଲା। ସୋ ଗାଇଜ୍, ସାହିଲ ତ ଏବେ ପଳେଇଲା। ଆଉ ଭିଡ଼ିଓଟାକୁ ଆମେ ଏଇଠୁ ଖତମ କରିଦେବା। ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, bye bye, love you all.